ଆଇସ୍କ୍ରିମ୍ କାଠିରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। 375ଟି କାଠି ସାହାଯ୍ୟରେ 6 ଦିନର ଅକ୍ଳାନ୍ତ ପରିଶ୍ରମ କରି ମୂର୍ତ୍ତି ତିଆରି କରିଛନ୍ତି ପୁରୀର ବିଶ୍ୱଜିତ ନାୟକ। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଅତି ନିଖୁଣ ଭାବେ ସେ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ସେ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେଡ଼ିଓ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡର ମଧ୍ୟ ଅଧିକାରୀ ହୋଇସାରିଛନ୍ତି।
ଏଥରକ ଦୁର୍ଗା ପୂଜାରେ କରୋନା କଟକଣା ସକାଶେ ମୁଁ କୁଆଡ଼େ ଯାଇପାରୁନୁ, ମାଆଙ୍କୁ ଦେଖାଇପାରୁନୁ, ଦର୍ଶନ କରିପାରୁନୁ। ସେଇ ସକାଶେ ମୁଁ ମାଆଙ୍କର ମୃଣ୍ମୟ ଫେସ୍ ଗୋଟେ, ମାଆଙ୍କର, ମା ଦୁର୍ଗାଙ୍କ ଫେସ୍ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ମାଧ୍ୟମରେ ମୁଁ ତିଆରି ପ୍ରସ୍ତୁତି କରିଛି। ସେଇଟା ମୋତେ ତିଆରି କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟା କାଠି ୟୁଜ୍ ହେଇଛି 375 ଆଇସ୍କ୍ରିମ୍ କାଠିରେ ମୁଁ ସେଇଟା ନିର୍ମାଣ କରିଛି 6 ଦିନରେ।
ଆଇସ୍କ୍ରିମ୍ କାଠିରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। 375ଟି କାଠି ସାହାଯ୍ୟରେ 6 ଦିନର ଅକ୍ଳାନ୍ତ ପରିଶ୍ରମ କରି ମୂର୍ତ୍ତି ତିଆରି କରିଛନ୍ତି ପୁରୀର ବିଶ୍ୱଜିତ ନାୟକ। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଅତି ନିଖୁଣ ଭାବେ ସେ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ସେ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେଡ଼ିଓ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡର ମଧ୍ୟ ଅଧିକାରୀ ହୋଇସାରିଛନ୍ତି।
ଏଥରକ ଦୁର୍ଗା ପୂଜାରେ କରୋନା କଟକଣା ସକାଶେ ମୁଁ କୁଆଡ଼େ ଯାଇପାରୁନୁ, ମାଆଙ୍କୁ ଦେଖାଇପାରୁନୁ, ଦର୍ଶନ କରିପାରୁନୁ। ସେଇ ସକାଶେ ମୁଁ ମାଆଙ୍କର ମୃଣ୍ମୟ ଫେସ୍ ଗୋଟେ, ମାଆଙ୍କର, ମା ଦୁର୍ଗାଙ୍କ ଫେସ୍ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ମାଧ୍ୟମରେ ମୁଁ ତିଆରି ପ୍ରସ୍ତୁତି କରିଛି। ସେଇଟା ମୋତେ ତିଆରି କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟା କାଠି ୟୁଜ୍ ହେଇଛି 375 ଆଇସ୍କ୍ରିମ୍ କାଠିରେ ମୁଁ ସେଇଟା ନିର୍ମାଣ କରିଛି 6 ଦିନରେ।